ରୋହିତ କୁମାର ଜେନା, ଡେଲାଙ୍ଗ ପୁରୀରୁ କବିତା ଝଙ୍କାର ସମ୍ବଲପୁର ଗ୍ରୁପକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆମେ ବା ଆମର ପ୍ରତିଭା ସାରା ଓଡ଼ିଶା ତଥା ଭାରତ ଦେଖିପାରୁଛି, ଆମେ ଲୋକଲୋଚନକୁ ଆସିପାରୁଛୁ। ମୋର ଦେହ ଅସୁସ୍ଥ ଥିଲେ ମଧ୍ୟ ମୁଁ ମୋର ନିଜସ୍ୱ ଲେଖା ଗୋଟେ ଛୋଟିଆ କବିତା ଆବୃତ୍ତି କରିବି। କବିତାର ଶୀର୍ଷକ ବା କବିତାର ନାମ ଗଛଟି କହେ। ଗୋଟେ ଗଛ ସମାଜକୁ କ'ଣ ଦେଉଛି ଆଉ କି ବାର୍ତ୍ତା ଜଣାଉଛି, ଆସନ୍ତୁ ଆମେ ଏଇ କବିତାରୁ ଶୁଣିବା। ଗଛଟି କହେ। ମୁହିଁ ଏକ ଛୋଟ ଗଛ, ମୋର ସାହା କେହି ନାହିଁ, ନଭ ଅଟେ ପିତା ମୋର, ମାତା ଏହି ମହୀ। ବର୍ଷା ବାରି ପିଇ ବଞ୍ଚେ, ଇଏ ତ ଜୀବନ, ଖାଦ୍ୟ ଦିଏ ଧରା ମୋତେ, ତାର ମୁଁ ସନ୍ତାନ। ମୁଁ ଏକା ନୁହେଁ ମୋର ଅଛି ଜାତି ଭାଇ, ସବୁ ବୁଝି ଅବୁଝା ସେ ହାଣେ ମୋତେ ନେଇ। ମିଠା ମିଠା ଫଳ ଦିଏ ମାନବର ତୁଣ୍ଡେ, ଗଣ୍ଡି ଡାଳ ହାଣି ମୋର କରେ ଖଣ୍ଡେ ଖଣ୍ଡେ। ଖରା ହେଲେ ଛାଇ ଦିଏ ଗଛ ତଳେ ମୋର, ଜୀବ ପାଇଁ ଆଣିଦିଏ ଜୀବନର ଜଳ। ପତ୍ର ଛେଲି ଫୁଲ ଫଳ ଅଟେ ଔଷଧ, ବ୍ୟାଧି ଦେଖି ଡରିଯାଏ ସିଏ ମୋର ବ୍ୟାଧ। ଅଙ୍ଗାରକାମ୍ଳ ନିଏ ମୁହିଁ ଅମ୍ଳଜାନ ଛାଡ଼ି, ନ ରୋପି ମୋତେ ହାଣେ ରଖେ ପଡ଼ିଆ ବାଡ଼ି। ମୁଁ ଥିଲେ ବନ୍ଧବାଡ଼ ମଜବୁତ ଜାଣ, ଆଗ ଜନ୍ମ ନେଇ ମୋତେ ନର ହାଣେ ପୁଣ। ମୋ ଲାଗି ଖରା ତାତି ନପାଏ ଶରୀର, ମୋ ଲାଗି ମାନବର ଏ କି ଅବିଚାର। ତୁମ ପାଇଁ ଜନ୍ମ ମୋର, ତୁମ ପାଇଁ ଜନ୍ମ ମୋର, ତୁମ ପାଇଁ ମୁଁ ମୃତ। ତୁମ ପାଇଁ ଜନ୍ମ ମୋର, ତୁମ ପାଇଁ ମୁଁ ମୃତ। ମୁଁ ବଞ୍ଚିଲେ ତମେ ବଞ୍ଚିବ, ଜାଣ ସର୍ବଭୂତ। ଜୟ ଜଗନ୍ନାଥ।